ପାଏନ୍ ବସେଇଛେଁ, ପାଏନ୍ଟା ବଲକି ଗଲା, ତ ଏଟା ବନ୍ଦ କରିଦେମା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ଆଜକା ଆମେ ବନାମା ମଟନର ସୁପ୍। ତ ମୁଇଁ କେନ୍ତା ବନାବି ଦେଖାବି। ଚାଲ ଫିର୍ ଦେଖୁନ୍, ଆମେ ଗୋଡ଼ ଆନିଛେଁ ମଟନର ଛେଲ୍ ଗୋଡ଼। ପାଏନ୍ଟା ଗରମ ହେଇଗଲା, ତ ଗୋଡ଼ଟାକେ ଦଉଛେଁ ଏଥି। ଏନ୍ତା ମିନିଟେ କେତେ ବୁଥି ଦେବ, ବେଶୀ ବୁଥିକେ ନି ପଡ଼େ। ଏନ୍ତା କରିକରି ସବୁ ଗୋଡ଼ ମାନକେ ଗରମ ପାନି ଥି ବୁଥି ବୁଥି କରି ଏନ୍ତା ରୁଖବାର ଅଛେ। ଦେଖୁନ୍, ମୁଇଁ ଫେର୍ କେନ୍ତା ରୁଖୁଛେଁ ଯେ ମୁଇଁ। ସଫା କରୁଛେଁ ଏଟା ମୁଇଁ କେନ୍। ଏତ୍କି ମେହନତ ସଫା କରବି, କେ ତୁଣ୍ଟେ ବାଲେ ଦେବି, ମୁଇଁ ଦେ ମୁଇଁ ତୁଣ୍ଟୁନା କାହାକେ। ସଫା କରି ସାରଲା ବାଦ ଏଟା ମୁଇଁ ଟିକେ ଜୁଏଥି ତାକେ ଝୁରି ଦଉଛେଁ। ବାଲ୍ ବୁଲା ଥିବା ବେଲେ ଏଟା ସବୁ ମାନେ ପୁଡ଼ି ଯିବା କହିକିରି, ନିଲେ ସେ ବାଲ୍ ଗୁରା ଦିଶୁଥିସି। ତ ଏଟା ଭଲସେ ଟିକେ ପୁଡ଼େଇ ଦଉଛେଁ, ଝୁରି ଦଉଛେଁ ଟିକେ ଭଲସେ, ସବୁ ବାଲ୍ ମାନେ ଏଟା ପୁଡୁଛେ। ଝୁରି ସାରଲା ବାଦ ଏଟା କାଟୁଛେଁ, ସଫା କରିକରି କାଟି କୁଟା କରି ଏଟା ସଫା କରୁଛେଁ ରାନ୍ଧବାର୍ ଲାଗି। ଏଟାକେ ଧୁଇ ଦଉଛେଁ ଖଲଖଲାନୁ ପୁରା ପାଏନ୍ ଥି। ଦେଖୁନ୍, ମୁଇଁ ସୁରଷୋ ତେଲ୍ ଦେଇଦେଲି ଟିକେ। ସୁରଷୋ ତେଲ୍ ଦେଇଦେଲି, ତାପରେ ତେଲ୍ ଗରମ ହେବା ବେଲେ ଗରମ ମସଲା ଦେଇଦେମା, ଗୁଟା ବାଲା। ଗରମ ହେଇଗଲା, ତ ଗୁଟା ବାଲାଟା ଦେମା ଗରମ ମସଲା। ତାପରେ ପିଆଜ ଦେଇଦେମା। ପିଆଜଟା ଲାଲ୍ ହେଇଗଲା, ତ ଦେଇଦେମା ଏଖେନ୍ ମଟନର ଗୋଡ଼ ମାନେ। ଭଲସେ ଟିକେ ଭାଜିଦେମା 10 ମିନିଟ୍ କେତେ ତାକେ। ତ ଏଥି ନୁନ୍ ହଲ୍ଦି ଟିକେ ଦେମା ଏଟା, ନୁନ୍ ହଲ୍ଦି ଦେଇଦେମା, ଘାଣ୍ଟି ଦେମା ଟିକେ ତାକେ ଭଲସେ। ଏଟା ହେଇଗଲା, ତ ଏଠି ଆମେ ପାଏନ୍ ଦେଇଦେମା। ଏଟା ଆମେ ପୁରା ଲିଟରେ ପାଏନ୍ ଦେଇଛେଁ, ଆଉ ଟିକେ ପାଏନ୍ ଦେଇଦେବି, ଭଲସେ ପୁରା ସିଝବା ଏଟା। 8ଟା 10ଟା ସିଟି ମରାବି ତାକେ ମୁଇଁ। ହେଇଗଲା, ଏଖେନ୍ ଢାପିଦେମା ପ୍ରେସର୍ କୁକର୍। ଏଟା ପୁରା 15-20 ମିନିଟ୍ ଲାଗି ଛାଡ଼ିଦେମା ଏଖେନ୍ ସିଝବାର୍କେ। ଚલો ଦେଖମା ଏଖେନ୍, ଏଟା ସିଟି ମାରିଗଲା, ଏଟା ମାନେ ଇଏ ହେଇଗଲାନ, ଏଖେନ୍ ପୁରା ଥଣ୍ଡା ହେଇଗଲାନ।
ଖୁଲିଦେଲି ଏଇଟା। ମସ୍ତ ପୁରା ସିଝି ଯାଇଛେ ଏଇଟା। ଏଇଟା ସିଝିକିରି ମାଂସନୁ ପୁରା ହାଡ଼ ବାହାରି ଯାଇଛେ, ତ ବଢ଼ିଆ ସିଝିଛେ ଏଇଟା। ଏଖେନ୍ ତାର ପାକ୍ ବନାମା। ଦେଖୁନ୍, ଏଇଟା କଢ଼େଇଥି ତେଲ୍ ରୁକିଦେଲି ଏଇଟା ମୁଇଁ। ମସଲା ଟିକେ କଷବି। ଏଇଟା ସେ ସିଝେଇଥିଲି, ଏଇଟା ବାହାର କରିଛେ ଥାଲି ଗୁଟେ ଥି। ମସ୍ତ ପୁରା ସିଝି ଯାଇଛେ ଏଇଟା ପୁରା। ବଢ଼ିଆ ପୁରା ହାଡ଼ ନୁ ପୁରା ମାଂସ ବାହାରିଛେ। ଭଲ୍ ଲାଗ୍ବାଟା। ତ ଇଆଡ଼େ କଢ଼େଇ ଗରମ ହେଲା। ପିଆଜ ଦେଇଦେଲି। ତାର ସେ ଝୋଲଟା ଏଟା ରଖିଛେଁ, ପାଏନ୍ଟା ଏଟା ପଛେକା ଡାଲମା ସେନେ। ପିଆଜଟା ଲାଲ ହେଇଗଲା। ତ ଏଖେନ୍ ଯେନ୍ ଅଦା ଲେସୁନ୍ ପେଷ୍ଟ ଯେନ୍ ବନେଇଥିଲି, ଅଦା ଲେସୁନ୍ ପିଆଜ ଦେଇକରି ରୁକି ଦଉଛେଁ। ତ ଦେଇଦେମା ଏନେ ହଲ୍ଦି। ହଲ୍ଦି ଆଗରୁ ଟିକେ ଦେଇଛେଁ, ଟିକେ ଦେଇଦେଉଛୁଁ। ତାପରେ ଦେମା କଶ୍ମୀରୀ ମିର୍ଚା, ମିର୍ଚା ପାଉଡର ଟିକେ ଦଉଛେଁ। ତ ଏ ଦେମା ଗରମ ମସଲା ଦଉଛେଁ ମୁଇଁ ଏଟା। ନୁନ୍ ଟିକେ ଦେଇଦେମା। ଆଗରୁ ନୁନ୍ ଦିଆ ହେଇଛେ, ଆଉ ଟିକେ ଦେଇ ଦଉଛେଁ। ମସଲା ବି ହେଇଗଲା। ମସଲା ନୁ ତେଲ୍ ଛାଡ଼ଲାନ। ତ ଏଖେନ୍ ସେ ଏଇଟା ଦେଇଦେମା। ଏଥି ମୁଇଁ ମିଟ୍ ମସଲା ବି ଦେଇଛେଁ, ତ ହେଟା ମୁଇଁ ଦେଖେଇ ନି ପାରଲି। ଏଥି ମିଟ୍ ମସଲା ଦେଇଛେଁ, ଭାବବେ କି ମିଟ୍ ମସଲା ଦେଲାନି କହିକିରି ଭାବୁଥିବେ, ଲେକିନ୍ ଦେଇଛେଁ ମୁଇଁ। ଇଟା ଦେଖୁନ୍, ଢାକନିକେ ଅଲଗେଇ ଦେଲି, ତାର୍ ବତର୍ ହେଇଯାଇଛେ ପୁରା ଏଖେନ୍, ପୁରା କସକସିଆ ପୁରା ହେଇଯାଇଛେ। ଆଉ ଏଖେନ୍ ସେ ପାଏନ୍କେ ସବୁନେ ରୁକିଦେମା। ସେ ଆଗରୁ ଯେନ୍ ରଖିଥିଲି ପାଏନ୍କେ, ମାଂସର ସେ ପାଏନ୍କେ ଯେନ୍ କୁକର୍ ରଖିଥିଲି, ସେ ରୁକିଦେମା ଏଟା। ଇଟା ଏଖେନ୍ ଫୁଟବାର୍ ଲାଗି ଛାଡ଼ିଦେମା ଏଟା ପୁରା। ଆଉ ପୁରା 15-20, ଅଧା ଘଣ୍ଟା ପାଖାପାଖି ତାକେ ଫୁଟାବି ମୁଇଁ ପୁରା। ମସ୍ତ ପୁରା ଫୁଟିଯିବା ଯେନ୍ତା। ଏଖେନ୍ ତାକେ ଢାପି ଢୁପା ଦେଇକରି ଫୁଟାମା ଏଖେନ୍। ଫୁଟବା ତକ ଛାଡ଼ିଦେମା ଏଖେନ୍। ଏଖେନ୍ ଏଟା ପୁରା ମସ୍ତ ପୁରା ବଲକୁଛେ, ଠୁକୁ ଠୁକୁ ପୁରା ବଲକୁଛେ, ଫୁଟୁଛେ ଏଟା। ବଢ଼ିଆ ପୁରା ବତରିଛେ ତାକେ ଏଖେନ୍। ଏଖେନ୍ ତାକେ ବେଶୀ ବି ଆଉ ଫୁଟେଇକେ ଲାଗେନି, ତାର ବତର ହେଇ ଆସଲାନ ଏଟା। ହେଇଗଲାନ ପୁରା ଏଟା ଏଖେନ୍। ଧନିଆ ପତର ଦେଇଦେଲେ ହେଇଗଲା। ତ ଦେଖୁନ୍ କେତେ ସୁନ୍ଦର ହେଇଗଲା। ଧନିଆ ପତର ଟିକେ ଦେଇ ଦଉଛେଁ ମୁଇଁ।
ଗ୍ୟାସ୍କେ ବନ୍ଦ କରିଦେମା। ଏନ୍ତା ବନେଇକିରି ପିଇବେ, ଗୋଡ଼ ହାତ ବଥଉଥିବା ହେଲେ ମସ୍ତ ପୁରା ଆରାମ ଲାଗ୍ସି ପିଇବେ ହେଲେ ସୁର୍କି ସୁର୍କି କିରି। ଏଇଟା ହେଇଗଲା ମଟନ୍ ସୁପ୍। ତ କେତେ ବଢ଼ିଆଟା। ଏଖେନ୍ ତ ମୁଇଁ ପିଇବି ଏଇଟା ସୁର୍କି ସୁର୍କି କିରି, ମୋର୍ ଗୋଡ଼ ହାତ ଦୁଖଉଛେ। ତ ଏଟା ମଗେଇଥିଲି ମୁଇଁ ବୋଲେ ଏଟା ଆଣିଥିଲି, ଏଟା ବନେଇଛେ ମୁଇଁ ପିଇବି। ଆଉ ଶରୀର ଲାଗି ଭଲ୍ ଆଏ କହେସନ୍। ଆମର୍ କ୍ୟାଲସିୟମ୍ ବି ଅଭାବ ଯୋଗୁଁ ବି ଗୋଡ଼ ହାତ ଦୁଖାସି, ତ ଏଟା କ୍ୟାଲସିୟମ୍ ବି ମିଲ୍ସି କହେସନ୍। ତ ହେଥିର୍ଲାଗି ଏନ୍ତା ମାସକ ଥରେ କେତେ ହେଲେ ପିଇବାର୍ କଥା ଏନ୍ତା ମଟନ୍ର ଝୋଲ୍ ବନେଇକିରି ଏନ୍ତା ଗୋଡ଼ର, ତ ଶରୀର ଲାଗି କାମ ଦେସି କହେସନ୍। ଡକ୍ଟର ମାନେ ବି ପିଇବ କହେସନ୍ ଏନ୍ତା ସୁପ୍ ବନେଇକିରି। ତ ଆଜକାଟା ମୁଇଁ ସୁପ୍ ବନେଇଛେଁ।
ଇଟା ମୋର୍ ଲାଗି ବାଢ଼ିଛେଁ।
ଦେଖୁନ୍, ଆମର୍ ନନୀ ଲାଗି ଆଉ ମୋର୍ ଲାଗି ବାଢ଼ିଛେଁ ଏଟା।
ଆଉ ନନୀ ଲାଗିଟା
ପିଇବାର୍ ଲାଗି।
ନି ଦେ ମିର୍ଚା ବେଟା, ତ ଆ କର। ଧର, ପିଦେ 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 ପିଦେ, ମସ୍ତ ଲାଗୁଛି, ପିଦେ ପିଦେ। ପଛେ ପିଇବି କାଣା, ପିଦେ। ଆ ଦେଖ, ମୁଇଁ ପିଉଛେ ଦେଖ। ମସ୍ତ ଅଛେ। ସେ ପିଇବାନି, ପି ମିଦୁଟା ପିଦେ। କେନ୍ତା ଲାଗଲା? ୟାମି ଲାଗଲା କହିଦେ, ୟାମି କହିଦେ। ଗଲା। ଇ ଦେଖ, ଏନେ ହାଇ କରିଦେ ବେଟା। ଆମ ଚ୍ୟାନେଲ କେ ସବସ୍କ୍ରାଇବ କରିଦବ କହ, କହିଦେ। ଇ ଦେଖି, ଇ ଦେଖ, ଇ ଦେଖିକି କହ। ଆମ ଚ୍ୟାନେଲ କେ ସବସ୍କ୍ରାଇବ କରିଦିଅ। ସରପ୍ରାଇଜ କରିଦିଅ। ହଁ, ଆମ ନନୀ କହିଲା ଆମ ଚ୍ୟାନେଲ କେ ସବସ୍କ୍ରାଇବ କରିଦିଅ ନା ବେଟା? ହଁ, ତ ଇନୁ ନେ ଭିଡ଼ିଓ କେ ଏଣ୍ଡ କଲୁ। ଯଦି ଭଲ ଲାଗବା ବୋଲେ ସବସ୍କ୍ରାଇବ କରିଦେବେ ଟିକେ, ଆଉ ଆମ ନନୀର କଥାକେ ଟିକେ ମାନି ପକାବେ ଆଉ ସବସ୍କ୍ରାଇବ ଟିକେ କରିଦେବେ। ରହିଲୁ, ବାଏ।